ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକି ଥିବେ। ହଁ, ମୁଇଁ ଜାନୁଛେଁ ଏଇଟା ଇଭିନିଂ ଏ, ତ ଇଭିନିଂ କହବାର୍ କଥା, ଲେକିନ୍ ମୁଇଁ ମର୍ଣ୍ଣିଂ କହୁଛେଁ, କାରଣ ଭିଡ଼ିଓଟା ମର୍ଣ୍ଣିଂର ଏ। ତ ହେଥିର୍ଲାଗି ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ କହିଦେଲି। ଫେର୍ ଥରେ ଯଦି ଖରାପ ଭାବିବେ ବେଲେ ଗୁଡ୍ ଇଭିନିଂ। ତ ଏଇଟା ଦେବ୍ ବାହାରିଛନ୍ ବଜାର ଆର୍ ମୁଇଁ କରୁଛେଁ ମୋର୍ କାମ୍ କବାର୍ ସୁରୁ। ତ ଦେବ୍ ତାକର୍ ସାମାନ ପତ୍ର ବାନ୍ଧି କରି ଯୋଉ ଯିବେ ବଜାର ଆର୍ ମୁଇଁ ମୋର୍ କାମ୍ କବାରେ ଲାଗି ପଡ଼ନି ନା। ଆଜି ଟିକେ ଜଲ୍ଦି ଉଠଲି, ତ ଜଲ୍ଦି କାମ୍ କବାର୍ ଟିକେ ସାରିଦେସି। ଯଦି ଜଲ୍ଦି କବାର୍ ସର୍ବା ବେଲେ ଟିକେ ଜଲ୍ଦି ନିଜକେ ବି ଫୁର୍ସତ ଲାଗ୍ସି କି ନି କହ? ତ ଇଟା ଚାଲିଥିଲା ତାକର୍ ବଜାର ଆରୁ ସେମାନକେ ବଜାର ନେ ବଟାବାର୍ ତକ୍ କିନି ମୋର୍ କାମ୍ କେତେବେଲେ ବି ନାଇଁ ସରେ। ଇଟା କର, ସେଟା କର, ଇଟା ଧରିଦିଅ, ହେଟା ଧରିଦିଅ। ମୁଇଁ କିନି ଯେତେ ବି ଟ୍ରାଏ କର୍ସି କିନି, ଇଆଡ଼େ ସିଆଡ଼େ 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 ଘାଣ୍ଟି ପକାସନ୍। ଯେତେବେଲେ ମୁଇଁ ବଜାର ବଟେଇ ସାର୍ସି, ତାର୍ପରେ ଯାଇକରି ମତେ ହେ ଲାଗ୍ସି, ତାର୍ପରେ ଯାଇକରି ମୁଇଁ କବାର୍ ଟିକେ ବି କରିପାର୍ସି। ତ ବସ୍ ଏନ୍ତା ଥିଲା ଆମର୍ ମର୍ଣ୍ଣିଂ। ଆର୍ ଆଜି ମୁଇଁ ବହୁତ ଛୋଟିଆ ଭିଡ଼ିଓଟେ ସେୟାର କରୁଛେଁ, କାରଣ ମୁଇଁ ଭିଡ଼ିଓ ବନେଇ ନାଇଁ ପାର୍ଲି, ସେଥିର୍ ଲାଗି ବୋଲିକରି। ତ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ, ଲମ୍ବା ଭିଡ଼ିଓଟେ ଦେମି। ତ ବସ୍ ସେଟା ଥିଲା କଥା। ଆରୁ କହୁଥିଲେ ଯେ ମୁଇଁ କାହାକେ ଗାଲି ତ ନାଇଁ କରବାର୍, ବାକି କହୁଥିଲେ ଯେ ଦିଦି, ତାଲ୍ ନାଇଁ ଖାଇବାର୍, ସାବିତ୍ରୀ ବ୍ରତ ନାଇଁ କରବାର୍ ତକ୍ ବୋଲିକରି। ତ ସାବିତ୍ରୀ ବ୍ରତରେ ସବୁ ଫଲ୍ମୂଲ୍ ଲାଗ୍ସି, ତ କାଣା ସବୁ ଫଲ୍ମୂଲ୍ ନାଇଁ ଖାଇବାର୍ କଥା କହ? ହେନ ତ ସବୁଟା ଲାଗ୍ସି। ଯେତେ ପ୍ରଜାତିର ଫଲ୍ ଫ୍ରୁଟ୍ ମିଲ୍ସି ସବୁ କର୍ସନ୍। ବୋରରୁ ନେଇକରି, ଚାହାରୁ ନେଇକରି, କେନ୍ଦୁରୁ ନେଇକରି, ଖଜୁରରୁ ନେଇକରି ଖଜରିଆ ତକ୍ ଯେତେ ଯେତେ ଜିନିଷ୍ ମିଲ୍ସି ସବୁ ଫ୍ରୁଟ୍ସ ଲଗାସନ୍। ତ ସବୁ ନାଇଁ ଖାଇବାର୍ କଥା କି ଖାଲି ତାଲ୍ ନାଇଁ ଖାଇବାର୍ କଥା? ଆମର୍ ଇନ ତ ନାଇଁ ବାରନ୍ ବଲ ତ ନାଇଁ ଜାନୁ ବୋଲିକରି ଆମେ ଖାଏସୁଁ। ଯେନ୍ ଜିନିଷ୍କେ ଆମେ ଦେଖ ଦେଖି ନାଇଥିମୁ, ଜାନି ନାଇଥିମୁ, ସେ ଜିନିଷ୍କେ ମାନମୁ କେନ୍ତା କରି କହ? ତ ଯାହାର୍ ବାଟେ ଯେନ୍ତା ବଲ ତ ନାଇଁ କହିପାରେଁ ଯେ ହେଟା କେନ୍ ବାଟର୍ କଥା କାଣା ଏ। ତ ହେନ୍ତା ଯେନ୍ତା ପୁଅ ଜିଉନ୍ତିଆ ବେଲେ ନାଇଁ କରବାର୍ ତକ୍ କି ଭାଇ ଜିଉନ୍ତିଆ ନାଇଁ କରବାର୍ ତକ୍ ସାୟଦ୍ ନାଇଁ ଖନ୍ କାଁ କେର୍ ଏନ୍ତା ଲାଗ୍ସି, ମତେ ହେନ୍ତା ଲାଗ୍ସି ବଲ ତ। ବସ୍ ଶୁନିଛେଁ ଖାଲି, ମୁଇଁ କେବେ ତ ନାଇଁ ଜାନେ।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେକା ମୁଇଁ ଗାଧେଇ କରିଟା ଆସିଲି ଆରୁ ଭାବଲି ଟିକେ ଟିକା ପାଉଡ଼ର ଲଗେଇ ପକାସି। ତ ଆଜି ମୁଇଁ କ୍ରିମ୍ ପାଉଡ଼ର କିଛି ବି ନାଇଁ ଲଗା। ତାହେଲେ ଆଜି କିନି ଆମର ଗୋଟେ କମେଡ଼ି ସୁଟ୍ ହେବାର ଅଛି। ତ ଜଷ୍ଟ ଫୋନ୍ ଆସିଥିଲା ମୋତେ। ତ ମୁଇଁ ଭାବିଲି ଖାଲି ବସ୍ ଲିପଷ୍ଟିକ୍ ଟିକେ ଆରୁ ଟିକା ଟିକେ ଦେଇ ହେଇଥିସି, ପଛେ ଯାଇକରି ସବୁକୁ ପୁଛି ଦେଇକରି ଫେର୍ ନୂଆ ମେକଅପ୍ କରାଯିବା। ଭାବୁଥିବେ ପଣ୍ଡସ୍ କ୍ରିମ୍ର ଡବାରେ ଇଟା ଅଛି ବୋଲି। ତ ଇଟା କିନି ସବୁ ଲିପଷ୍ଟିକ୍ ତ ମୋର୍ ପାଖେ ଯେତେ ଥିଲା କିନି, ତ ମୁଇଁ ଟିକେ ଲଙ୍ଗ୍ ଲାଷ୍ଟିଂର ଲଗାସି କିନି, ତ ସବୁ ରହିଯାଇଥିଲା। ତ ମୋତେ ଫିକ୍ବାର୍ ଲାଗି ବିଲକୁଲ ମନ ନାଇଁ ଲାଗଲା। ତ 8-10ଟା ଲିପଷ୍ଟିକ୍ର ଯେନ୍ ସେ ଜିର୍ଲାଟା ନାଇଁ କେଁ, ତାହାକେ ବାହାର କରି କରି ମୂଲ କନ୍ଦର ସବୁ ବାହାର କରି ପକାନି। ଆଉ ଏଇଟା କିନି ସରଲେଇ କରି ଡବାରେ ରଖିଛେ, ମିନିମମ୍ ମୋତେ 2 ବର୍ଷ ଯିବା। ଆର୍ ଜଷ୍ଟ ଟିକେ ଯଦି ଲଗାବନି କେତେ ଲାଗୁଛି ଦେଖ, ବହୁତ କାମର ଜିନିଷ ଏ। ତାପରେ ବସ୍ ଟିକା ଟିକେ ଦେଇ ହେଇଥିମି, ଆର୍ କିଛି ନାଇଁ। ଆନେ के बाद फिर କେନ୍ ପ୍ରକାର ଭିଡ଼ିଓ ବନବା, କାଣା ବନବା, ତ ଟିକେ ରଚି ଆପଣମାନଙ୍କୁ ହେବା ବେଲେ ଝଲକ ଟିକେ ଦେଖାମି। ଆରୁ ଫିର୍ ଗୋଟେ ନୂଆ ଭିଡ଼ିଓ ବହୁତ ଦିନ ପରେ ବାକି ମୁଇଁ ବନଉଛେଁ। ଏଇଟା ମୋତେ ଆକ୍ଚୁଆଲି ଶିବରାତ୍ର ବେଲେ ବନାବାର କଥା, ଲେକିନ୍ ମୁଇଁ ବହୁତ ଦିନ ଗ୍ୟାପ୍ ରଖିଲି ନା। ତ ଚାଲନ୍ ଫେର୍ ରହେଲା, ଟିକେ ପରେ କଥା ହେସି।
ଇନ ଦେଖନ୍ ଗୁଟେ ମେଜିକାଲ୍ ଜିନିଷ୍, ଆରୁ ସତେ ହେସି କି ମିଛେ ହେସି ବୋଲିକି ଆୟୁ ଆର୍ ମୁଇଁ ଟ୍ରାଏ କରୁଥିଲୁ, ଯେନ୍ଟାକି ବହୁତ ବଢ଼ିଆ ହେଇଥିଲା। ଆରୁ ଏଇନ କିନି ଯେନ୍ ପତର ତାର୍ ଟିପିରେ କିନି ମାନେ ବୁନ୍ଦରେ ଇଟା ସାଇ ଲଗେଇକରି ପାଏନ୍ରେ ଛାଡ଼ିଦେଲେ କିନି ପୁରା ଡଙ୍ଗା ବାଗି ଦିଶସି, କେତେ ସୁନ୍ଦର ଦିଶସି ଖାଲି। ଯେତେବେଲେ କିନି ଆମେ ପୁରା ମାନେ କେତେ ଖୁସ୍ ହଉଥିଲୁ, ଇଟା ଯେତେବେଲେ ବନିଥିଲା କିନି ବହୁତ ଖୁସ୍ ହଉଥିଲୁ। ତାପରେ କିନି ମୋର୍ ଆୟୁର ବି ଇଚ୍ଛା ହେଲା ବିଚରା କର୍ମି ବୋଲିକରି। ତ ଫିର୍ ସେଇ ପତର୍ରେ ଆର୍ ଥରେ କର୍ମା ବୋଲିକରି ଭାବ୍ନୁ, ତ ସେ ପତର୍ କିନି ଭିଜି ଯାଇଥିଲା। ତ ଆର୍ ଗୁଟେ ପତର୍ ଇଟା ଟ୍ରାଏ କଲା, ତ ସେ କିନି ଫୁକି ହିଁ ନାଇଁ ପାରୁଥିଲା, ସେ ପତର୍କେ ଫୁକି ହିଁ ନାଇଁ ପାରୁଥିଲା। ତ ତାହାକେ କହୁଥିନି ଜୋରସେ ଫୁକ୍, ଜୋରସେ ଫୁକ୍ ବୋଲିକରି। ତ ଭଏସ୍ଟା ମୁଇଁ ଆପଣମାନଙ୍କୁ ନାଇଁ ଶୁନାଲି ନା, କାରଣ କିନି ଭଏସ୍ ହିଁ ରେକର୍ଡ଼ ନାଇଁ ହେଇଥିଲା, ତ ହେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଏନ୍ତା ଥିଲା। ଆର୍ ତାପରେ ଫେର୍ ମୁଇଁ ବନେଇ କରି ଇଟା ଛାଡ଼ି ଦଉଛେଁ। ତ ଦେଖନ୍ କେତେ ସୁନ୍ଦର ଦିଶି, ପୁରା ଡଙ୍ଗା ଦିଶି, କେତେ ମସ୍ତ କିନି। ତ ବହୁତ ଖୁସି ଲାଗୁଥିଲା ସେତେବେଲେ, ଏଇ ବୁଆକୁ ଏଇଟା। ତ ଫେର୍ ଲାଗ୍ଲା ଯେ ନାଇଁ ନାଇଁ, ଏଇଟା ସାଇ ସରାବାଟା, ଏଇଟା କଲମ ବେକାର କରବାଟା ବୋଲିକରି ସତ୍ କହିଲେ ହେବା।
ଫେର୍ କହେବେ ଯେ ଦିଦି, ହେଟା କଲମ୍ ଚାଲବାର୍ କଲମ୍ କେଟା କେହେନ୍ତି କରି ଖେଲୁଛ ଯେ ଭଲ୍ କଥା କେଁ ବୋଲିକରି। ତ ମୁଇଁ ଜାନିଛେଁ ଯେ ହେଟା ଚାଲବାର୍ କଲମ୍ ନାଇଁ ସେ, ଆର୍ ହେଟା କିନି ଚାଲୁ ହିଁ ନାଇଁ ଥିଲା। ମୁଇଁ ଆପଣମାନଙ୍କୁ ଲେଖିକରି ବି ଦେଖାମି ବୋଲିଥିନି, ଫେର୍ ଭାବଲି ଯେ ନାଇଁ ଦେଖାନା। ତ ଏଟା ନାଇଁ ଚାଲଲା କଲମ୍ ଏ, ଯେନ୍ଟାକି ମାନେ ବିଲକୁଲ ହିଁ ନାଇଁ ଚାଲୁଥିଲା। ତ ନିବ୍ରେ ଖରାପ ବି ହେଇଯାଇଥିଲା। ତ ହେଥିର୍ ଲାଗି ବୋଲିକରି ହେଟାକେ ଆମେ ଖେଲୁଥିନୁ, ଟ୍ରାଏ କରୁଥିନୁ। ଆର୍ ଗୁଟେ ଚାଲବାର୍ ଜିନିଷ୍କେ ମୁଇଁ କେବେ ବି ଖରାପ ନାଇଁ କରେ। ଆର୍ ଖାତା କଲମ୍ ତ ସେଟା ଅଲଗ୍ କଥା ଏ, ବିକବାର୍ ଲାଗି ତକ୍ ମୁଇଁ ନାଇଁ ଦିଏ ମୋର୍ ଛୁଆମାନକେ, ଜାନିଛ। ତ ଭାବ, ତ ଇନ କିନି କାଲି ଯେନ୍ ହଁସ୍ ମାଂସ ଥିଲା ନି କେନ୍, ଯେନ୍ଟା ଆପଣ ସକାଲେ ଭିଡ଼ିଓ ଦେଖିଛନ୍, ସେଟାକେ ଟିକେ ଗରମ କରି ଦଉଛେଁ, ନାଇଁ ହେଲେ କିନି 12 ବଜେ ତକ୍ ଫେର୍ ଖରାପ ହେଇଯିବା। ଆର୍ ଫ୍ରିଜ୍ରେ ରଖିଦେଲେ କିନି ଦେବ୍ ଭଲ୍ ନାଇଁ ଲାଗେ କହେସନ୍। ତ ହେଥିର୍ଲାଗି ମୁଇଁ ଇଟାକେ ଟିକେ ଗରମ କରିଦଉଥିନି। ଆର୍ ସେ ସାଇଡ଼୍ରେ ଭାତ ବସେଇ ଦେଇଛେଁ, ଆରୁ ପଖାଲ୍ ଆରୁ ଇଟା ମାଂସ ଟିକେ ତ ଅଛେ। ଆପଣମାନେ ନେକ୍ସଟ ଭିଡ଼ିଓ, କାଲି ସକାଲେ ଭିଡ଼ିଓ ଦେଖିବେ, ବହୁତ ସାରା ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ ମୁଇଁ। ତ ଏଇନା ତାପରେ ଚୁଡ଼ିକେ ଖୁଲି ଦେଇଥିଲି, ତ ଚୁଡ଼ିକେ ଫେର୍ ଥରେ ପିନ୍ଧିଲି। ମାନେ ଗୁଟେ ଗୁଟେ ଚୁଡ଼ି କାଁଚର ପିନ୍ଧିଥିନି ବଲ ତ, ଆରୁ ସବୁ ଯେନ୍ ମଝିର ଯେନ୍ ଚୁଡ଼ି ଆରୁ ଯେନ୍ ହ୍ୱାଇଟ୍ ଚୁଡ଼ି ପିନ୍ଧସି, ହେ ଚୁଡ଼ି ସବୁ ଖୋଲି ଦେଇଥିନି, କାରଣ ଭିଡ଼ିଓ ବନାବାର୍ ଥିଲା। ତ ରେଡ଼ି ରୁଡ଼ା ହେଇଥିଲୁ ନା, ସେ ମେକଅପ୍ ଫେକଅପ୍ ସବୁ ହେଇଥିଲା ନା, ଆରୁ ବସ୍ ଖାଲି ଷ୍ଟାର୍ଟ କରବାର୍ ଥିଲା। ସେ ଟାଇମ୍ରେ କିନି ହେଇଗଲା ଗୁଟେ ଅବଜେକ୍ସନ୍। ଆରୁ କେଁ କରବ କହ? ସତ୍ ବି କହିଲେ ଏନ୍ତା ଲାଗ୍ଲା। ଫେର୍ ତାପରେ ସେମାନେ ପଲାଲେ। ତ ଆମର୍ ଘର ଜାନିଛନ୍ ଝମେଲା ଝାଣ୍ଟି କେନ୍ତା ଥିସି, ତ ସଭେ ଜାନିଛନ୍ ଦେବକେ ପଲଟୁଟା ବୋଲିକରି। ତାକର୍ କଥାରେ କେତେବେଲେ ଗୁଟେ ଜାଗାରେ ଟେକି କରି ନାଇଁ ରହନ୍ ଯେ ଇ କଥାଟା ହଁ ମୁଇଁ କହିଥିଲି କି ଇ କଥାଟା ମୁଇଁ କରିଥିଲି ବୋଲିକରି। ତ ତାପରେ ହଁ ଦେବ୍ ବି କହିଥିଲେ, ତ ଦେବ୍ ବି ହଁ କହିଥିଲେ, ଭିଡ଼ିଓ କରବ ବେଲେ କର୍ମା ବୋଲିକରି କହେଲା, ହଁ କହିଥିଲେ। ତାପରେ କିନି ସଭେ, ତାପରେ ଆମର୍ ଘରର୍ ଲୋକମାନେ କହିଲେ ଯେ କେତେବେଲେ ପଲଟି ଯିବା ଆରୁ ବିଶ୍ୱାସ ନାଇଁ, ତ ତମେ ସେ ଥିଲା ବେଲେ ଆସ୍ବ ଆର୍ ଭିଡ଼ିଓ କରବ ବେଲେ। ତ ମନ୍ ଭାଙ୍ଗିଗଲା, ବହୁତ ଖରାପ ଲାଗ୍ଲା ମତେ, ଜାନିଛ। ହେତେବେଲେ ଲାଗ୍ଲା ଯେ ମତେ ମାନେ ଜୀବନରେ କିନି ମାନେ ଏତେ ବି ଇଟା ନାଇଁ ହେବାର୍ କଥା ଯେ ଲୋକ୍ ତକ୍ ବିଶ୍ୱାସ ନାଇଁ କରୁଥିବେ। ଜଣେକର୍ କଥାକେ ନେଇକରି ଥରେ ଯଦି ବିଶ୍ୱାସ କରିଥିବ, ନେକ୍ସଟ ଟାଇମ୍ ଫେର୍ ଭାଙ୍ଗିଯିବା। ତ ଯେନ୍ କଥାକେ ଲୋକ୍ ବିଶ୍ୱାସ ନାଇଁ କରବେ, ଯେ ଜାନିଛନ୍ ଯେ ଭେଲ୍ ପଲଟି ଯିବା ବୋଲିକରି, ସେ କଥାରେ ମୁଇଁ ବିଶ୍ୱାସ କରି କରି ଚଲୁଛେଁ, ଭାବ। ବହୁତ ଖରାପ ଲାଗ୍ଲା ସେତେବେଲେ। ତାପରେ ଫେର୍ ଭାବ୍ଲି, ହଁ ଠିକ୍ କଥା ବି ଆକ୍ଚୁଆଲି ଯେ କେତେବେଲେ ଯଦି ମୁଇଁ ନାଇଁ କହି ନାଇଁ କହି ବୋଲିକରି କହିଲେ କାଁ କରସ ବୋଲିକରି। ତ ହେନ୍ତା ସିଚୁଏସନ୍ ହେଇଛି ଆମର୍ ସାଙ୍ଗେ ଯେ କରି କରି ବି ମୁଇଁ ନାଇଁ କରି ଆର୍ କହି କରି ବି ମୁଇଁ ନାଇଁ କହି, ଏନ୍ତା ବାଇ କଥା ହେଲା। ତ ଏଇ ମଝି ଆମର୍ ଭିତରେ ବହୁତ ଝଗଡ଼ା ହେଇଥିଲା, ବହୁତ କିଛି ହେଇଥିଲା। ତ ବହୁତ ବହୁତ ଦୂର ତକ୍ କଥା ଯାଇଥିଲା, ଲେକିନ୍ ମୁଇଁ ସେ ସବୁ ସେୟାର କରବାର୍ ଲାଗି ଏଛନ୍ ନାଇଁ ଚାହେଁନା। ଗଲା କଥାକେ ମୁଇଁ ପାସରି ଯିବାର୍ ଲାଗି ଚାହେଁସି, ଲେକିନ୍ ମୁଇଁ ସିନା ପାସରି ଯିବାର୍ ଲାଗି ଚାହିଁକରି ଫିର୍ ଆଗ୍କେ ବଢ଼ବାର୍ ଲାଗି ଚେଷ୍ଟା କରୁଥିନି, ଲେକିନ୍ ସେଟା ନାଇଁ ହେଇପାର୍ଲା। ତ ସେମାନେ ପଲାଲେ, ମତେ ବି ବହୁତ ଦୁଃଖ ଲାଗ୍ଲା। ଆରୁ ତାପରେ ଆମର୍ ସବୁଦିନିଆ କାମ୍ କବାରେ ମୁଇଁ ଲାଗି ପଡ଼୍ଲି। କିଛି ଗୁଟେ ନୂଆ କର୍ବା ଲାଗି ଯିବ କି କିଛି ଟିକେ ଆଗ୍କେ ବଢ଼ବାର୍ ଲାଗି ଯିବ ବେଲେ କିନି ଯେନ୍ ଆମର୍ ପାଷ୍ଟ କିନି ଆମ୍କେ ନାଇଁ ଛାଡ଼େ, ପ୍ରେଜେଣ୍ଟରେ ଆମ୍କେ ନାଇଁ ଛାଡ଼େ, ତ ଫ୍ୟୁଚର୍ କେନ୍ତା କରି ଭଲ୍ ବନାବ କହ? ତ ଏନ୍ତା ଥିଲା। ଆରୁ ଇନ କିନି ବସ୍ ଖାଲି ଖପ୍ରି ଭାଜି ଗୁଟେ ଅଧେ କିନି ଭାଜି ଶାଗ୍ ଥିଲା, ଆର୍ ଖାଲି ଖପ୍ରି ଭାଜି ଥିଲା। ଖପ୍ରି ଭାଜି ବୋଲେ ଜାନସନ୍ କେଁ? ସେ ଯେନ୍ ତାର୍ ବହୁତ ପାଏନ୍ ପଜରିସି, ତାର୍ ପତର୍ ପୁରା ପେନ୍ ପେନ୍ ବାଗିର୍ ଥିସି, ପତର୍ ଗଜା ଟାଇପ୍ର ଥିସି ବୋଲ ତ। ତାର୍ ମାନେ ପତର୍ ହେନ୍ତା ତ ଥିସି, ବାକି ଟିକେ ସେ, ହଁ, ଆପଣମାନେ ଜାନିଥିବେ ନା, ମୁଇଁ ଯେନ୍ ପତ୍ରେ ଏକ୍ସପ୍ଲେନ୍ କରୁଛେଁ ଯେ କହନେ ସତେ ତୁନ୍ ରାନ୍ଧିକରି ଆପଣମାନଙ୍କୁ ଦଉଛେଁ, ଆପଣମାନେ ଖଉଛନ୍ ବାକି। ତ ଇନ କିନି ତାପରେ ମିର୍ଚା ଦେନି, ତାପରେ ପିଆଜ ଟିକେ ଦେଇଛେଁ ବନେ କରି, ଆରୁ ଖପ୍ରି ଭାଜିକିନି ତ ପାତଲ୍ଘଣ୍ଟା ଟିକେ ବନେ କରିଦଉଛେଁ, ଟିକେ ଭଲ୍ ଲାଗ୍ସି ଏନ୍ତା ପାତଲ୍ଘଣ୍ଟା ଦେଲେ। ତ ଦେଖୁଁ ଫିର୍ କେନ୍ତା ଲାଗୁଛେ ଯେ। ତ ଟିକେ ଡଣଗା ଡୁଣଗି ସଙ୍ଗ୍ କାଟି ଦେଇଛେଁ। ମୁଇଁ ଆଜି ବହୁତ ତନ୍ଦ୍ରା ହଉଥିଲି, ତ ବହୁତ ଲେଟ୍ ହେଇଯାଇଥିଲା ନା। ତ ମୁଇଁ ଜଲ୍ଦି ସକାଲୁ ଦେଖ କାମ୍ ସାର୍ନି ବସେ ଭିଡ଼ିଓ ଲାଗି ବୋଲିକରି, ଲେକିନ୍ ଭିଡ଼ିଓ ଚକ୍କରରେ କିନି କିଛି ହେଇନି ପାର୍ଲା। ତ ସେମାନେ ବି କେତେ ମନ୍ ଦୁଃଖ କଲେ, ମତେ ବି ବହୁତ ଖରାପ ଲାଗିଥିଲା, ଜାନିଛ। ତ ବସ୍ ସେଟା ଥିଲା କଥା। ଏଇଟା ନନୀ ଆସିଥିଲେ, କହିନି ଭିଡ଼ିଓ ବନଉଛେଁ ବେଲି କରି ଯେ ହେଟା। ତାପରେ ସେ ନନୀ କିନି ତାପରେ ପଲାଲେ ଯେ ହେଟା ମତେ ବି ହସା ଲାଗୁଥିଲା। ହେଟା କହୁଥିନି ଫୋନ୍ରେ, କାହାର ସାଙ୍ଗେ ଗୋଟେ କଥା ହଉଥିନି ଯେ ମତେ ସୋର୍ ନାଇଁ ନା। ହେନ୍ତା ତ ମୁଇଁ ସବୁବେଲେ କାହାର କାହାର ସାଙ୍ଗେ, ହଁ, ମୁଇଁ ମୋର୍ ନନ୍ଦ ସାଙ୍ଗେ ସାୟଦ୍ କଥା ହଉଥିନି, ମତେ ହେନ୍ତା ଲାଗ୍ସି। ତ ଏନ୍ତା ଏନ୍ତା ହେଲା ହୋ ଏଜ୍ ଆରୁ ଭିଡ଼ିଓ ବନାବା ଲାଗି ଆସିଥିଲେ, ମୋହନ୍ ଖରାପ ଲାଗୁଛି, ଏନ୍ତା ଏନ୍ତା ବୋଲି। ତାପରେ କଥା ହଉଥିନୁ ଆମେ ଦୁଇ ଜଣ। ତ ଏନ୍ତା ଥିଲା ଆମର୍ ଦିନ୍। ଆରୁ ତାପରେ ଇଟା ପାତଲ୍ଘଣ୍ଟାକେ ଭାଜିଦେଲି, ଆର୍ ବହୁତ ଭାଜବାର୍ ନାଇଁ ପଡ଼ି। ତାପରେ ଶାଗ୍କେ ଦେଇଦେଲି, ଶାଗ୍ ଦେଇକରି ଇଟାକେ ଢାବି ଦେନି, ଆର୍ ମାନେ ଢାବି ଦେମି ଯେନୁ କି ବହୁତ ସାରା ପାଏନ୍ ପଜରି ଯିବା। ବହୁତ ସାରା ମାନେ ବହୁତ ସାରା ଖପ୍ରି ଶାଗ୍ କିନି, ହେଥିର୍ଲାଗି ବହୁତ ସାରା ପୁରା ଡଲେ ପାଏନ୍ ପଜରିସି, ଜାନିଛ, ପୁରା ଡଲେ କଢ଼େଇ ହେଇଯିବା ଦେଖବ ଖାଲି।
ଶାଗ୍ର ବାସ୍ନା କିନି ଯେନ୍ ବତରେ ଭୋକ୍ ବଢ଼ଉଛେ, ଖାଲି ନୁନିଆ ଭାଜିଛେ, ପାଏନ୍ କେତେ ଖାଲି ପଝରିଛି ଦେଖ।
ଗ୍ୟାସ୍କେ ପୁରା ହାଇ ଫ୍ଲେମ୍ରେ ରଖିଲେ ଯାଇକରି ପୁରା ଇଟା ହେଇଯିବା। ଏ ଶାଗର ବାସ୍ନା ଯେନ୍ତା ଭୋକ ବଢ଼ଉଛି, ଆପଣମାନେ କହନି ନା। ଖାଲି ହେଲେ କିନି ଖାଇମି ମୁଇଁ।
ତାରପରେ ଇନ ଦେବ୍ ଗଲି ଆର୍ ଦେବ୍ କିନି ଯେତେ ମନ୍ ଦୁଃଖ ଥିଲା ପୁରା ମତେ ଖୁସ୍ କରିଦେଲେ। ମାନେ ଆର୍ ବିରି ବଡ଼ା ଆନି ଦେଇଥିଲେ ସେ ଆଡ଼ୁ, ଆର୍ ମୁଇଁ ବହୁତ ଦିନ ହେଲାନା ବିରି ବଡ଼ା ନାଇଁ ଖାଇଥିଲି। ତ ମୁଇଁ କିନି ସେ ସବୁ ଗଲା କଥା କି କେବେ ବି ମନରେ ଧରି କରି ନାଇଁ ରଖେଁ କି କେବେ ରାଗ ବି ନାଇଁ ରଖେଁ। ନାଇଁ ହେଲେ ଦେଖ, ଆସିଲା ପରେ ତମର୍ ଲାଗି ବୋଲିକରି ଆଜି ମତେ ଭିଡ଼ିଓ ବନାବାର୍ ଥିଲା, କିଛି ଆଗ୍କେ ବଢ଼େଇ ନାଇଁ ଦଉଛ, କିଛି କରି ନାଇଁ ଦଉଛ ବୋଲିକରି ରଡ଼ିଥିତି। ଲେକିନ୍ ମୁଇଁ ବାହାରୁ ଆସିଲା ବେଲକେ ସବୁ ଟେନସନ୍ ଦେଇକରି ବିଚରାକେ ମୁଡ଼୍ ଖରାପ କରବାର୍ ଲାଗି ବିଲକୁଲ ନାଇଁ ଚାହେଁ। ତାପରେ ଏଇଟା ହସି ହସି କରି କଥା ହଉଥିଲି, ଗୁଲାବଜାମ ଖାଇବ କି ଭାତ ଖାଇବ କହିଲି। ତ ସେ କହିଲେ ଯେ ହଁ, ମୁଇଁ ଭାତ ଖାଇମି, ଆର୍ ତମେ ଗୁଲାବଜାମ ବନେଇଛ, ତମେ ମତେ ଦେସ ବେଲେ ସତ୍ କହ, ନାଇଁ ନାଇଁ ଖ, ନାଇଁ ଖ ବୋଲିକରି କହିନି ଯେ କିନି ବୁଆ ତମକେ ପହେଲା ଦିନ ମୁଇଁ କାଣା କାଣା ମିଲୁଛେ ମତେ ଖାଇବାର୍ ଲାଗି କହନି ନା। ମୋର୍ ବୁଆ ଦିନେ ନି ଖାଇଥିନି, ମୋର୍ ମା ଦିନେ ନାଇଁ ଖାଇଥିନି। ହଁ, ଏତେ ଢେସା ନାଇଁ କୁଟନ ହେନି। ତାପରେ କିନି ଏନ୍ତା ଏନ୍ତା ଥିଲା ଆମର୍ ଦିନ। ତ ବହୁତ ବହୁତ ସାରା କଥା ହେଇଥିଲୁ। ବାକି ମୁଇଁ କିନି ବହୁତ ଇଟା କାଟି ଦେଇଛେଁ, ମାନେ ଭଏସ୍ ହିଁ କାଟି ଦେଇଛେଁ, କାରଣ କିନି ଦେବର କଥା କେତେବେଲେ ଉଲ୍ଟିଆ ସିଧା କେନ୍ କେନ୍ ବାଟେ ଭାଗି ଯାଏସି। ତ ଏଇଟା ହଁସ ମାଂସ ଦେଖଉଥିଲି ଯେ ଦେଖ ଏଇଟା କେନ୍ତା ହେଇଛେ, ବାସୁଛେ କି କେନ୍ତା ଯେ ମତେ ତ ନାଇଁ ଲାଗ୍ବାର୍ ବୋଲିଥିନି ଯେ ନାଇଁ ନାଇଁ, କିଛି ନାଇଁ ହେବାର୍ ବୋଲିଥିଲେ। ଖୁବ୍ ଟିକେ ବାଖନି ଦେସନ୍ ଜାନିଛ। ତ ବସ୍ ସେନ୍ତା ଥିଲା। ଆରୁ ତାପରେ ଇନ ଭାତ ଦେଇଦେସିନ୍ ଦେବକେ, ଆର୍ ମୁଇଁ ବି ବିରି ବଡ଼ା ଟିକେ ଖାଇ ପକାମି। ମୁଇଁ ବହୁତ ଦିନ ହେଲା ନି ଖାଇବା ଜାନିଛ। ଆୟୁ ଅଂଶିକା ତ ଦୁଇଟା ଶୁଇଛନ୍। ତ ଦେଖଉଛେ ମୁଇଁ ଆଗ୍କେ ଆଗ୍କେ। ଆର୍ ଏଇଟା ଏତେ ସାରା ବିରି ବଡ଼ା ଏ, ତ ଏକା ସାଙ୍ଗେ ଚାଲ ସବୁ ଧର୍ମା ଆର୍ ଖାଏମା। ଆରୁ ତ ଦେବ୍ ଖାଇବେ ପଖାଲ ଭାତ ସାଙ୍ଗେ ମାଂସ ମୁଂସ, ଆର୍ ମୁଇଁ ଖାଇମି ବିରି ବଡ଼ା। ପରେ ଯାଇକରି ମୁଇଁ ବି ଭାତ ଖାଇମି ବୋଲ ତ ଇଛନ୍ ନାଇଁ ଖାଇଲେ ବି। ତ ଏନ ଦେଖନ୍, ଦେବ୍ ଖାଉଛନ୍ ପଖାଲ ଭାତ ପେନ୍ ଗାବି କରି। ସେଟା ବି ଜାନିଛ, ପେନ୍ ଗାବିଲେ କାଣା ସୁଖ ମିଲ୍ସି ଭଗବାନ ଜାନେ। ଆର୍ ପେନ୍ ଗାବି କରି ସେ ଖାଇବେ, ବାକି ପଖାଲ ଥଣ୍ଡା ହେଇଥିଲେ ନାଇଁ ଖାନ୍ ଜାନିଛ। ପେନ୍ ଗାବିଲେ ଥଣ୍ଡା ନାଇଁ ହୁଏ, ଏନ୍ତା ବାଗି। ତ ଏଇଟା ଚାଲନ୍ ଫିର୍ ବିରି ବଡ଼ା କିଏ କିଏ ଖାଇବେ ବେଲେ ଆସବେ, ମସ୍ତ ଖାଏମା ବିରି ବଡ଼ା। ଆରୁ ଦେଖଉଛେ ମୁଇଁ ଆୟୁ ଅଂଶିକା ବି କେନ୍ତା ଶୁଇ ଦେଇଛନ୍ ଜାନିଛ। ତ ନାଇଁ ଭାବବେ ଯେ ଫେର୍ ନାଇଁ ଶୁଇବା ଆର୍ କି କାଣା ବୋଲିକରି। ତ ଦେଖ, ମୋର୍ ଅଂଶୀ ମାମା କେନ୍ତା ଶୁଇଛେ ବକୁଆରେ, ମୋର୍ କ୍ୟୁଟି ପାଇ। ମତେ କିନି ବହୁତ ଲାଡ଼ ଆଏସି ଜାନିଛ ଅଂଶୀ ଉପରେ ଆୟୁ, କାରଣ ବଢ଼ିଗଲା ନା କିନି। ଅଂଶିକା କେବେ ବଡ଼ ହେବାର୍ ଲାଗି ହିଁ ନାଇଁ ଚାହେଁ ଜାନିଛ। ସେ କିନି ଛୋଟ୍ ହିଁ ଥିଲେ ଭଲ୍ ଲାଗ୍ସି ମତେ, ଏନ୍ତା ଭାବୁଥିବା ମୁଇଁ ଜାନୁଛେଁ। ତାକେ ଯେତେ ଦୁରିଆ ଯା ବଲବ ନି ସେ ସେତେ ପାଖ୍କେ ଯାଏସି ଜାନିଛ, ଆର୍ ସେତେ କଲ୍ କଲ୍ କର୍ସି। ତ ବସ୍ ଏନ୍ତା ଥିଲା ଆମର୍ ଦିନ୍। ତାରପରେ ମୁଇଁ ଭିଡ଼ିଓଟାକେ କରିଦେସି ଇନ ଏଣ୍ଡ। ଆରୁ ବିରି ବଡ଼ା ଖାବାର୍ ଲାଗି ମୁଇଁ ହେଇକି ଯାଇଛେଁ ପ୍ରସ୍ତୁତ। ତ ଚାଲନ୍ ଫିର୍ ବିରି ବଡ଼ା ସାଙ୍ଗେ ଆଜି ଭିଡ଼ିଓଟା ଏଣ୍ଡ କରସି ନା। ବହୁତ ଭିଡ଼ିଓ ନାଇଁ ବନାଲି ନା, ଛୋଟିଆ ଭ୍ଲଗ୍ଟେ ସେୟାର କଲି। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। Bye bye.